ଖବର ପଛରେ କ'ଣ ରହିଛି ସତ୍ୟତା, ତା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ବିଜେପିକୁ ବୈଜୟନ୍ତଙ୍କ ନାଁ, ଇଏ ହେଉଛି ପ୍ରଥମ ଖବର ଯେ ବୈଜୟନ୍ତ ପଣ୍ଡା ବିଜେପିକୁ ଯିବେ ନାହିଁ। ଯେଭଳି ଭାବେ ଚର୍ଚ୍ଚା ଚାଲିଥିଲା ଯେ ବୈଜୟନ୍ତ ପଣ୍ଡା ନରେନ୍ଦ୍ର ମୋଦି ଯେଉଁ ଆସନ୍ତା 24 ତାରିଖରେ ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ସେଇ ଅବସରରେ ବୈଜୟନ୍ତ ପଣ୍ଡା ପଦ୍ମ ଧରିବେ, କିନ୍ତୁ ଆଜି କଟକରେ ଏକ କାର୍ଯ୍ୟକ୍ରମରେ ସେ କଥା ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ନିଷ୍ପତ୍ତି ନେଇନାହାନ୍ତି, ବିଜେପିରେ ସେ ବର୍ତ୍ତମାନ ଯୋଗ ଦେଉନାହାନ୍ତି। ଦ୍ୱିତୀୟ ଖବରଟି ଆସିଛି ଯେ ଯାଞ୍ଚ ନାମରେ ଗୁଇନ୍ଦାଗିରି, କିଏ ଯାଞ୍ଚ କରିବ ଏବଂ କ'ଣ ପାଇଁ ଏ ଗୁଇନ୍ଦାଗିରି କରାଯିବ? ଗୁଇନ୍ଦାଗିରି ଏଥିପାଇଁ କୁହାଯାଉଛି କାରଣ 10ଟି ତଦନ୍ତକାରୀ ସଂସ୍ଥାକୁ ବର୍ତ୍ତମାନ ଅନୁମତି ଦିଆଯାଇଛି ଯେ ସେମାନେ ଆପଣଙ୍କ କମ୍ପ୍ୟୁଟରରେ ଥିବା ସମସ୍ତ ଡାଟାକୁ ଯାଞ୍ଚ କରିପାରିବେ। ଆପଣ ଆପଣଙ୍କ କମ୍ପ୍ୟୁଟରରେ କ'ଣ ରଖିଛନ୍ତି, ସେମାନେ ଚାହିଁଲେ ସେସବୁ ତଥ୍ୟ ଦେଖିପାରିବେ, ଏସବୁ ତଥ୍ୟକୁ ଯାଞ୍ଚ କରିପାରିବେ। ଏ ଦୁଇଟି ଖବର ରହିଛି। ପ୍ରଥମ ଖବରକୁ ଆସିବା ଯେ ବୈଜୟନ୍ତ ବିଜେପିକୁ ବୈଜୟନ୍ତଙ୍କ ନାଁ, ବୈଜୟନ୍ତ ପଣ୍ଡା ବର୍ତ୍ତମାନ କଟକରେ ଯେଭଳି ଭାବେ ଏକ କାର୍ଯ୍ୟକ୍ରମରେ ଏକଥା ସ୍ପଷ୍ଟ କରିଛନ୍ତି ଯେ ବିଜେପି ଯିବେନି ବୈଜୟନ୍ତ। ଯେଉଁ ଚର୍ଚ୍ଚା ଦୀର୍ଘ ଦିନ ଧରି ଚାଲି ଆସିଛି ଯେ ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ପଣ୍ଡା ଯୋଗ ଦେବେ, ହାତରେ ପଦ୍ମ ଧରିବେ ଏବଂ ଭାରତୀୟ ଜନତା ପାର୍ଟିରୁ ଆଗାମୀ ନିର୍ବାଚନରେ ଅବତୀର୍ଣ୍ଣ ହେବେ, କିନ୍ତୁ କଟକରେ ସୂଚନା ଦେଇଛନ୍ତି ଯେ ସେ ବିଜେପିରେ ଯୋଗ ଦେଉ ନାହାନ୍ତି। ଏବଂ କାହିଁକି ଏଭଳି ଚର୍ଚ୍ଚା ଆସିଲା ବୈଜୟନ୍ତଙ୍କୁ ନେଇ? ଯେତେବେଳେ ବିଜେଡି ତାଙ୍କୁ ନିଲମ୍ବିତ କଲା, ବହିଷ୍କାର କଲା ଦଳରୁ, ତାପରେ ପରେ ବୈଜୟନ୍ତ ପଣ୍ଡା କୋଉଠିକି ଯିବେ, ତାଙ୍କ ରାଜନୈତିକ କ୍ୟାରିୟର କିଭଳି ହେବ, ସେ ନେଇକି ଚର୍ଚ୍ଚା ଥିଲା। ବିଜେପିରେ ସେ ଯୋଗ ଦେଉଛନ୍ତି ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜେପିରେ ବୈଜୟନ୍ତ ପଣ୍ଡା ଯୋଗ ଦେବେ ନାହିଁ ଏକଥାକୁ ସେ ଖଣ୍ଡନ କରିଛନ୍ତି। କଟକରେ ଏକ କାର୍ଯ୍ୟକ୍ରମରେ ବୈଜୟନ୍ତ ପଣ୍ଡା ଏଭଳି ସୂଚନା ଦେଇଛନ୍ତି ଯେ ସେ ବିଜେପିରେ ଯୋଗ ଦେଉନାହାନ୍ତି। ଆଗାମୀ କାର୍ଯ୍ୟପନ୍ଥା ତାଙ୍କର କ'ଣ ହେବ, ସେ ବର୍ତ୍ତମାନ କୁଆଡ଼େ ଯିବେ, ସେ ନେଇ କୌଣସି ନିଷ୍ପତ୍ତି ବୈଜୟନ୍ତ ପଣ୍ଡା ବର୍ତ୍ତମାନ ସୁଦ୍ଧା ନେଇପାରିନାହାନ୍ତି। ଏବଂ ନିର୍ବାଚନ ଲଢ଼ିବାର କଥା ଯେଉଁ କୁହାଯାଉଛି, ଯଦି ଲୋକେ ଚାହିଁବେ ତାହେଲେ ସେ ନିର୍ବାଚନ ଲଢ଼ିବେ, ଯଦି ନ ଚାହିଁବେ ତାହେଲେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହୁଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମୋ ସହିତ ରହିଛନ୍ତି ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ତ ଶ୍ରୀରାମ ଦାସ, ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ବୈଜୟନ୍ତ ପଣ୍ଡାଙ୍କୁ ନେଇକି ଦେଖାଦେଇଛି, ବୈଜୟନ୍ତ ପଣ୍ଡା କୋଉଠି ଯାଇ ଲଢ଼ିବେ, କିଭଳି ଲଢ଼ିବେ, କେଉଁ ଦଳରୁ ଲଢ଼ିବେ, ଭାରତୀୟ ଜନତା ପାର୍ଟିରେ ମିଶିବେ, ଏକଥା ବହୁ ପୂର୍ବରୁ ଚର୍ଚ୍ଚା ହୋଇ ଆସୁଥିଲା ଏବଂ କିଛିଟା କ୍ଲିଅର ହୋଇଯାଇଥିଲା ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ସେ ହାତରେ ପଦ୍ମ ଧରିବେ, କିନ୍ତୁ ଆଜି ସେ କଥାକୁ ଖଣ୍ଡନ କଲେ, ବିଜେପିକୁ ନା ସେ ଏବେ ଯାଉନାହାନ୍ତି।
ନାଇଁ, ବୈଜୟନ୍ତ ପଣ୍ଡା ଜଣେ ଧୁରୀଣ ପାର୍ଲାମେଣ୍ଟାରିଆନ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
କିନ୍ତୁ ତାଙ୍କ ରାଜନୈତିକ ନିଷ୍ପତ୍ତି ସବୁବେଳେ ଟଳମଟଳ।
ହୁଁ ହୁଁ
ବର୍ତ୍ତମାନ ସ୍ଥିତି ଯଦି ଆକଳନ କରାଯାଏ, ତାହେଲେ ତାଙ୍କ ପାଇଁ ବିଜେଡ଼ି ନା, ବିଜେପିରୁ ସେ ଚାଲି ଆସିଛନ୍ତି, ଯିବେ ନାହିଁ ବୋଲି ନିଜେ ସ୍ୱୀକାର କରିଛନ୍ତି।
ହୁଁ ହୁଁ
ତାହେଲେ ଗୋଟିଏ ଜାତୀୟ ଦଳ କଂଗ୍ରେସ ହିଁ ବାକି ରହିଛି, କିମ୍ବା ସିଏ ତାଙ୍କର ଅର୍ଥ ଓ ସାମର୍ଥ୍ୟ ଅଭିଜ୍ଞତା ନେଇ ସେ ଗୋଟେ ନୂତନ ଦଳ କରିପାରନ୍ତି।
ହୁଁ ହୁଁ
ପାହିରେ ବସିଥିବା ବିଭିନ୍ନ ରାଜନୀତି ଦଳର ନେତା ଯେଉଁମାନେ କିଏ କଂଗ୍ରେସକୁ ଆସିବ, କିଏ ବିଜେପିକୁ ଆସିବ, କିଏ ବିଜେଡ଼ିକୁ ଆସିବ, ନିଷ୍ପତ୍ତି ନେଇପାରୁନାହାନ୍ତି, ସେଇଭଳିଆ ନେତାମାନଙ୍କୁ ନେଇକି ହୁଏତ ସେ ଆଉ ଗୋଟାଏ ନୂତନ ଦଳ ଗଢ଼ିବାକୁ ଚାହିଁପାରୁଥାନ୍ତି।
ହୁଁ
ମନୋଜ, ଏଠି ମୁଁ ମନେ ପକାଇଦେବି, ଯେତେବେଳେ ସେ ବହିଷ୍କୃତ ହେଲେ ତାଙ୍କ ଦଳରୁ, କଟକରେ, ସେଇ କଟକରେ ଯେଉଁ ସହରରେ ସେ ଘୋଷଣା କରିଛନ୍ତି ମୁଁ ବିଜେପିକୁ ଯିବି ନାହିଁ, ସେଇ ସହରରେ ଗୋଟାଏ ବିଜେପି ଟୋପି ପିନ୍ଧି, ବିଜେପିର ପତାକା ଧରି ସୋସିଆଲ ମିଡ଼ିଆରେ ବିଜେପି କର୍ମୀମାନଙ୍କ ସହିତ ଖୁସି ମନାଉଥିବାର ଦୃଶ୍ୟ ଆମେ ଦେଖିଛେ।
ହୁଁ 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 ଓକେ, ହଁ,
ତ ଏଠି କଥା ହେଉଛି ଯେ ଜଣେ ନେତା ଯେତେବେଳେ ଗୋଟାଏ ଦଳରେ କୋଣଠେସା ହେଇଯାଏ ବା ଅଲୋଡ଼ା ହେଇଯାଏ ବା ତାର ନିଜର କୌଣସି ବ୍ୟକ୍ତିଗତ ଆକାଂକ୍ଷା ବଢ଼ିଯାଏ, ସେ ସେତେବେଳେ ଦଳରୁ ଦୂରେଇ ଯାଏ।
ହୁଁ ହୁଁ
ବର୍ତ୍ତମାନ ବିଜେପିର ଯେଉଁ ସ୍ଥିତି, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର ବର୍ଚସ୍ୱ ରହିଛି।
ହୁଁ ହୁଁ
ତା ଛଡ଼ା ବର୍ତ୍ତମାନ ଯେଉଁ ଆସିଲେ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ହୁଏତ ଗୋଟେ ତାଙ୍କର ଲେବୁଲ, ତାଙ୍କର ସ୍ଥାନ ସେ କ୍ରିଏଟ୍ କରୁଛନ୍ତି।
ହୁଁ ଓକେ,
ବିଜେପି ଗୋଟେ ଏଭଳି ଦଳ ଯେ ଯେଉଁଟା ତାଙ୍କର କେନ୍ଦ୍ର ନିଷ୍ପତ୍ତି ହେବ ତାକୁ କାର୍ଯ୍ୟକାରୀ କରାଯାଏ।
ହୁଁ ହଁ। ନାଇଁ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର ଓଡ଼ିଶାରେ ଢେର ସମର୍ଥନ ରହିଛି, ଏକଥା ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହାକୁ ଆଧାର କରି ସେ ଆଗକୁ ମଧ୍ୟ ଚାଲିଥାନ୍ତି।
ଉଦାହରଣ ସ୍ୱରୂପ
ଯେଉଁ କାର୍ଯ୍ୟକ୍ରମଟି ସେ କରୁଥିଲେ ପୂର୍ବରୁ ହେଇଯାଉ, ଚାହା ପିଉଥିଲେ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ, ଯୁବଗୋଷ୍ଠୀଙ୍କ ସହିତ ଆଲୋଚନା କରୁଥିଲେ, ୟାକୁ ଦେଖିକି ଆପଣ କ'ଣ ଭାବନ୍ତି?
ନାଇଁ, ନରେନ୍ଦ୍ର ମୋଦିଙ୍କର ଚାୟ ପେ ଚର୍ଚ୍ଚାକୁ ଅନୁକରଣ କରି ବୈଜୟନ୍ତ ପଣ୍ଡା ହେଇଯାଉ କହି ସମଗ୍ର ଓଡ଼ିଶାରେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି।
ହୁଁ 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 ହୁଁ
ସେଠି ତାଙ୍କ ପଛରେ ଲୋକ ଥିବାର ସେ ଦେଖେଇଛନ୍ତି ମାନେ ଗଣମାଧ୍ୟମରେ।
ହୁଁ ହୁଁ ହୁଁ
ତ ଗୋଟେ କଥା ହେଉଛି, ଜଣେ ରାଜ୍ୟସ୍ତରୀୟ ନେତା ଯେତେବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବାକୁ ଯାଏ, ଦୁଇଟା ତିନିଟା କାରଣରୁ ଲୋକ ତାକୁ ଘେରନ୍ତି।
ହୁଁ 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 ହୁଁ
ଗୋଟେ କଥା ହେଉଛି, ତାଙ୍କୁ ଯେଉଁମାନେ ଗ୍ରାମାଞ୍ଚଳରେ ଦେଖିନଥାନ୍ତି, ତାଙ୍କ ନାଁ ବାରମ୍ବାର ଟିଭିରେ ଶୁଣିଥାନ୍ତି, ଖବରକାଗଜରେ ପଢ଼ିଥାନ୍ତି, ସେଭଳିଆ ଲୋକମାନଙ୍କୁ, ବ୍ୟକ୍ତିତ୍ୱମାନଙ୍କୁ ଦେଖିବା ପାଇଁ ଭିଡ଼ ଜମେ।
ହୁଁ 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 ଓକେ, ଦୁଇଟି ଅପସନ୍ ଅଛି ତ ଶ୍ରୀରାମ ଦାସ, ତାଙ୍କ ପାଖରେ ଦୁଇଟି ଅପସନ୍ ଥିଲା।
ଆଉ ଗୋଟେ କଥା ହେଉଛି, ହେଲିକପ୍ଟରକୁ ଦେଖିବାକୁ ମଧ୍ୟ ଭିଡ଼ ଜମେ।
ଭାରତୀୟ ଜନତା ପାର୍ଟି, କାରଣ ସେ ନରେନ୍ଦ୍ର ମୋଦିଙ୍କର ଟିକେ ପାଖ ଲୋକ ଥିବା ବୋଲି ଚର୍ଚ୍ଚା ହେଉଥିଲା, ଅନେକ ଥର ମଧ୍ୟ ତାଙ୍କର ସେ ଫଟୋ ଗୁଡ଼ିକ ଭାଇରାଲ ହୋଇଛି, କୁହାଯାଉଥିଲା ବିଜେଡି ଛାଡ଼ିବା ପରେ ସେ ବିଜେପିକୁ ଯିବେ, କିନ୍ତୁ ସିଏ ଆଜି ମନା କରିଦେଲେ। ଦ୍ୱିତୀୟ କଥା, ଯେଉଁ ମିଶିକି ସମସ୍ତେ ଦଳ ଗଢ଼ିବାର କଥା କୁହାଯାଉଥିଲା, ଗୋଟେ ତୃତୀୟ ଦଳଟେ ସାମ୍ନାକୁ ଆସିବ ଯାହାକୁ ନେଇକି ବରିଷ୍ଠ ନେତାମାନେ ଆଗକୁ ଯିବେ, ଦାମ ରାଉତଙ୍କ କଥା ଚର୍ଚ୍ଚା ହେଉଥିଲା, ଅନ୍ୟ ବରିଷ୍ଠ ନେତାମାନଙ୍କ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ଅନେକ ଜାଗାରେ ଯେଉଁ କାର୍ଯ୍ୟକ୍ରମ ହୋଇଛି ବୈଜୟନ୍ତ ପଣ୍ଡାଙ୍କର ନାଁ ସେଠି ରହିଛି, କିନ୍ତୁ ସେ ସେମାନଙ୍କ ସହିତ ଯାଇନାହାନ୍ତି। ଇଏ ଗୋଟେ କଥା କ୍ଲିଅର ଯେ ସେ ସେମାନଙ୍କ ସହିତ ମିଶୁନାହାନ୍ତି। ଆଉ ଥାର୍ଡ ଅପସନ୍ ତାଙ୍କ ପାଖରେ ରହିଲା କଂଗ୍ରେସ। କଂଗ୍ରେସରେ ଯୋଗ ଦେବେ କି ନାହିଁ ସେ କଥା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ରାଜନୈତିକ କରିଡରରେ କ'ଣ ଚର୍ଚ୍ଚା ହେଉଛି, ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ବୈଜୟନ୍ତ ପଣ୍ଡା ବିଜେପିକୁ ନା କହିବା ପରେ ବର୍ତ୍ତମାନ କ'ଣ ଚର୍ଚ୍ଚା?
ଦେଖନ୍ତୁ ମନୋଜ, ଯେଭଳି କିଛି ଦିନ ହେଲା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଥିଲା ଯେ ବୈଜୟନ୍ତ ପଦ୍ମ ଧରିବେ, ଏକଥା ସବୁ ସ୍ତରରେ ଆଲୋଚନା ହେଉଥିଲା।
ହୁଁ
ଏମିତିକି ନିଜେ ବୈଜୟନ୍ତଙ୍କର ଯୋଉ ହେଇଯାଉ କାର୍ଯ୍ୟକ୍ରମ ଏବଂ ଚା ପେ ଚର୍ଚ୍ଚା ଭଳି ଯୋଉ କାର୍ଯ୍ୟକ୍ରମ କରୁଥିଲେ, ତାକୁ ନେଇକି ମଧ୍ୟ ଏକ ପ୍ରକାର ଚର୍ଚ୍ଚା ରହିଥିଲା। କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ ବିଜେପିକୁ ସୁହାଇଲା ଭଳି ଯୋଉ ମତ ରଖୁଥିଲେ, ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଗତ କିଛି ଦିନ ତଳେ ଆପଣ ଜାଣିଥିବେ, ଯେତେବେଳେ ମୋହନ ଭାଗବତ ଆସିଥିଲେ ଓଡ଼ିଶାକୁ, ସେତେବେଳେ ମଧ୍ୟ ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା ତାଙ୍କୁ ଭେଟିବାକୁ ଯାଇଥିଲେ।
ହୁଁ
ଏସବୁକୁ ନେଇ କୁହାଯାଉଥିଲା ଯେ ବୈଜୟନ୍ତ ପଣ୍ଡା ନିଶ୍ଚିତ ଭାବରେ ବିଜେପିକୁ ଯିବେ ଏବଂ 24 ତାରିଖ ଯେହେତୁ ବିଜେପିର ସର୍ବୋଚ୍ଚ ନେତୃତ୍ୱ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋର୍ଦ୍ଧାକୁ, ସେଇ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ବୋଲି ଏକ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଆଜି କଟକରେ ଯୋଉ କାର୍ଯ୍ୟକ୍ରମ ରହିଥିଲା, ଗଣମାଧ୍ୟମ ପ୍ରତିନିଧି ତା ଉପରେ ପ୍ରଶ୍ନ କରିଥିଲେ ଯେ ବାସ୍ତବିକ ଆପଣ 24 ତାରିଖରେ ମିଶୁଛନ୍ତି କି? ସେ ସିଧାସଳଖ କହିଥିଲେ, ବର୍ତ୍ତମାନ ବିଜେପିର ଯୋଗ ଦେବାର କୌଣସି କାର୍ଯ୍ୟକ୍ରମ 24 ତାରିଖରେ ମିଶିବାର କାର୍ଯ୍ୟକ୍ରମରେ ନାହିଁ, ସେ ବିଜେପିରେ ଯୋଗ ଦେଉନାହାନ୍ତି।
ହୁଁ ହୁଁ
କଣ ବିକଳ୍ପ ହୋଇପାରିବ ସେ ପରବର୍ତ୍ତୀ ଅବସ୍ଥାରେ ତାହା ଚିନ୍ତା କରାଯିବ ଏବଂ ବିକଳ୍ପ ତାଙ୍କ ପାଖକୁ କିଛି ଆସିନାହିଁ ବୋଲି ରୋକଠୋକ ସେ ମନା କରିଥିଲେ।
ହୁଁ
ତା ସହିତ ସେ ଇସାରା ଦେଇଥିଲେ ଯେ ଲୋକ ଯଦି ଚାହିଁବେ ସେ ନିର୍ବାଚନକୁ 2019 ନିର୍ବାଚନକୁ ଯାଇପାରନ୍ତି, ସିଧାସଳଖ ଲଢିବା ନେଇକି ମଧ୍ୟ କୌଣସି ଇଙ୍ଗିତ କରିନଥିଲେ।
ହୁଁ ହୁଁ
ତେଣୁ ଏସବୁକୁ ଯେତେବେଳେ ତାଙ୍କର ଏଇ ମତ ଆସିଛି ସାମ୍ନାକୁ, ଏକଥା କୁହାଯାଇପାରିବ ଯେ 24ରେ ଯୋଉ ବୈଜୟନ୍ତ ବିଜେପିରେ ମିଶିବା ନେଇ ଯୋଉ ଚର୍ଚ୍ଚା ଚାଲିଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ବୈଜୟନ୍ତ ବିଜେପିକୁ ଯିବା ଏକ ପ୍ରକାର ସେ ଖଣ୍ଡନ କରିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ହଉଛି ସେ ଯିବେ ନାହିଁ, ହୁଏତ ତାଙ୍କର ଆଉ କିଛି ରାଜନୈତିକ ବିକଳ୍ପ ହେଇପାରେ।
ହୁଁ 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 ହୁଁ
ଏଠି ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବା ଯେ କିଛି ଦିନ ତଳେ ବୈଜୟନ୍ତ ଦିଲ୍ଲୀ ଯାଇଥିଲେ, କୁହାଯାଉଥିଲା ଦିଲ୍ଲୀରେ କିଛି ନୂଆ ସମୀକରଣ ସୃଷ୍ଟି କରିବେ ଏବଂ କିଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କର ଆଲୋଚନା ହବାର ଥିଲା।
ହୁଁ
ବୋଧହୁଏ ସେ ଆଲୋଚନା ସଫଳ ହୋଇପାରିନଥିଲା ଏବଂ କିଭଳି ଭାବରେ ଦାୟିତ୍ୱ ରହିବ, ବିଜେପିକୁ ଗଲେ କଣ ଗୁରୁତ୍ୱ ରହିବ, ଏକଥା ଏକ ପ୍ରକାର ସ୍ଥିର ହୋଇପାରିନଥିବାରୁ ସେଥିପାଇଁ ହୁଏତ ସେ ବିଜେପିରେ ଯୋଗ ଦେଉନାହାନ୍ତି, ଏକଥା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଉଛି।
ବିଲକୁଲ, ବୋଧହୁଏ କ'ଣ ଦାୟିତ୍ୱ ତାଙ୍କୁ ଦିଆଯିବ, କିଭଳି ଦାୟିତ୍ୱ ଦିଆଯିବ, ସେ ଭାରତୀୟ ଜନତା ପାର୍ଟିରେ କ'ଣ କରିବେ, ସେ ନେଇ କିଛି ନିଷ୍ପତ୍ତି ହୋଇପାରି ନାହିଁ ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଥିପାଇଁ ସେ କଥାକୁ ଖଣ୍ଡନ କରିଥାଇ ପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ତ ଶ୍ରୀରାମ ଦାସ, ଗୋଟିଏ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ପଣ୍ଡା ଯୋଗ ଦେବା କଥା କୁହାଗଲା, ଚର୍ଚ୍ଚା ହେଲା, ସେ ଆଜି ଏହାକୁ ଖଣ୍ଡନ କରିଛନ୍ତି, ପୁରା ମନା କରିନାହାନ୍ତି ଯେ ସେ ଯିବେ ନାହିଁ। ଏ ଗୋଟେ ଯେ କଥା ଯେ ପ୍ରସ୍ତାବ ତାଙ୍କ ପାଖକୁ ଆସିନାହିଁ। ଦ୍ୱିତୀୟ କଥା, ସେ ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ ଏକଥାକୁ ମଧ୍ୟ ସମ୍ପୂର୍ଣ୍ଣ ଖଣ୍ଡନ କରିନାହାନ୍ତି। ଯଦି ଲୋକ ଚାହିଁବେ ସେ ଲଢ଼ି ପାରନ୍ତି।
ମୁଁ ଏଠି ଗୋଟେ ଉଦାହରଣ ଦେବି। ବିଜେପି ଯେଉଁଦିନ ଛାଡ଼ିଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ତା ପୂର୍ବଦିନ ପର୍ଯ୍ୟନ୍ତ ସେ ସାଧାରଣରେ ସୂଚନା ଆସିନଥିଲା।
ହୁଁ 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 ହୁଁ
କେବଳ ଆକଳନ କରାଯାଉଥିଲା ରାଜନୈତିକ ବଜାରରେ ଯେ ଖୁବ୍ ଶୀଘ୍ର ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ବିଜେପି ଛାଡ଼ିବେ। ତ ଏଠି ଦୀର୍ଘଦିନ ଧରି ଆଲୋଚନା ହେଉଛି, ନବ ଦାସ ଆସିବେ, ସେ ପ୍ରକାଶ ବେହେରା ଆସିବେ, ସେ ଅମୁକ ଆସିବେ, ପ୍ରଫୁଲ୍ଲ ମାଝୀ ଆସିବେ କଂଗ୍ରେସକୁ, ସେମାନେ ସମସ୍ତେ ମଧ୍ୟ ଅସ୍ୱୀକାର କରିଛନ୍ତି। ତ ଗୋଟେ କଥା ହେଉଛି, ବୈଜୟନ୍ତ ପଣ୍ଡା ଜଣେ ନିଶ୍ଚିତ ଭାବରେ ଅଭିଜ୍ଞ ନେତା, ତେଣୁ ସେ ବୋଧେ ଭାବୁଛି ତାଙ୍କର ଏପର୍ଯ୍ୟନ୍ତ ତାର କାର୍ଡ଼ ଖୋଲି ନାହାନ୍ତି।
ହୁଁ
ସେ ଯେତେବେଳେ ସାମ୍ବାଦିକଟି ପଚାରିଛି ଆପଣ ବିଜେପିକି ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ନରେନ୍ଦ୍ର ମୋଦି ଖୋର୍ଦ୍ଧା ଆସୁଛନ୍ତି, ସେ ଅବସରରେ ହୁଏତ ସେ ମିଶିପାରନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏଠି ଗୋଟେ କଥା ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଯେହେତୁ ଦିଲ୍ଲୀରେ ମିଶିଛନ୍ତି ବର୍ତ୍ତମାନ ଯେଉଁ ପ୍ରଶାସକ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଇଏ ଯେତେବେଳେ ଆଗରୁ MP ହେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କର ବିଶ୍ୱସ୍ତ ଲୋକ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେ ଏବଂ ବିଜେପିର ଯେତେବେଳେ ଯାଇଛନ୍ତି, ଦଳମାନେ ବିଭିନ୍ନ ପାର୍ଲାମେଣ୍ଟାରୀ କମିଟିରେ ରିପ୍ରେଜେଣ୍ଟ କରି ବିଦେଶ ଯାଇଛନ୍ତି, ଆଉ ସବୁ ସମୟରେ ଆମେ ଦେଖିଛେ ତାଙ୍କ ବକ୍ତବ୍ୟରୁ ବିଜେପି ଆଡ଼କୁ ସୁହେଇଲା ଭଳିଆ ବକ୍ତବ୍ୟ ସେ ଦେଇଛନ୍ତି।
ହୁଁ ହୁଁ ଅପରାଜିତା ଷଡ଼ଙ୍ଗୀ। ହୁଁ ହୁଁ ହୁଁ
ମୁଁ ଭାବୁଛି ବୋଧହୁଏ ତରବରିଆ ଭାବରେ ସେ କିଛି ପଦକ୍ଷେପ ଗ୍ରହଣ କରିବେ ନାହିଁ ଏବଂ ଆହୁରି ଅଧିକ ଆଲୋଚନା କରିବେ ଏବଂ ସେ ଦିଲ୍ଲୀରେ ବିଜେପିରେ ହୁଏତ ମିଶିପାରନ୍ତି, କିମ୍ବା ଯଦି ବିଜେପିକୁ ନ ଯିବେ ତାହେଲେ ସେ ତାଙ୍କ ପାଇଁ ବିଜେପି ତ ସେ ମାନେ ମନା କରିସାରିଛନ୍ତି।
ହୁଁ ଓକେ, ଠିକ୍ ଅଛି ଆଜ୍ଞା। ହଁ ହଁ, ଓକେ, ବିଲକୁଲ ବିଲକୁଲ। ବର୍ତ୍ତମାନ ଆଗାମୀ ନିର୍ବାଚନକୁ ନେଇ ବର୍ତ୍ତମାନ ତ ଶ୍ରୀରାମ ଦାସ, ଓଡ଼ିଶାର ରାଜନୈତିକ ଚିତ୍ରପଟ ଯାହା ରହିଛି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ଏ ତିନି ପ୍ରମୁଖ ଦଳକୁ ଏଠି ଛାଡ଼ିଲା ପରେ ଯେଉଁ ଚତୁର୍ଥ ଚର୍ଚ୍ଚାଟି ହୁଏ ଏଇଭଳି କିଛି ନେତାଙ୍କୁ ନେଇ, ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏମାନଙ୍କୁ ସବୁକୁ ନେଇ ଚର୍ଚ୍ଚା ହୁଏ ଯେ ଏମାନେ ମିଶି ଗୋଟେ ଦଳ ଗଢ଼ିବେ।
ବର୍ତ୍ତମାନ ବିଜେଡ଼ିର ଦ୍ୱାର ବନ୍ଦ ଅଛି, କଂଗ୍ରେସ ଦ୍ୱାର ଖୋଲା ଅଛି।
କିନ୍ତୁ ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି ଏମାନେ ଦଳ ଗଢ଼ିବେ ନାହିଁ, ଏକଥା ସ୍ପଷ୍ଟ ହେଉଛି।
ଅତୀତରେ ମନୋଜ
ଆଗାମୀ ରାଜନୈତିକ ଚିତ୍ରପଟ, ଆଗାମୀ ଭବିଷ୍ୟତ ଓଡ଼ିଶା ରାଜନୀତିର ଆପଣ କ'ଣ ଦେଖୁଛନ୍ତି?
ନାଇଁ, ମନୋଜ, ଅନେକ ଥର ଓଡ଼ିଶାରେ ଆମେ ଦେଖିଛେ ଶ୍ରୀମତୀ ନନ୍ଦନୀ ଶତପଥୀଙ୍କ ଠାରୁ ଆରମ୍ଭ କରି ଦାମୋଦର ରାଉତ, ବ୍ରଜ କିଶୋର ତ୍ରିପାଠୀଙ୍କ ପର୍ଯ୍ୟନ୍ତ ବହୁତ ଦଳ ହେଇଛି।
ହୁଁ ହୁଁ ହୁଁ
ଜ୍ୟୋତିଷ ମହାନ୍ତି ବହୁତ କରିଛନ୍ତି, ଆମର ଖାରବେଳ ସ୍ୱାଇଁ ବି କରିଛନ୍ତି, ବହୁତ ଦଳ ହେଇଛି।
ହୁଁ
ସେ ଦଳ ତିଷ୍ଠି ପାରିନାହିଁ। ନିଜେ ବିଜୟ ମହାପାତ୍ର ଗୋଟେ ଦଳ କରିଥିଲେ, ଗୋଟିଏ ବିଧାୟକ ଆସିଥିଲେ, ସେ ବି ବୁଡ଼ିଗଲା।
ହୁଁ ଗଣପରିଷଦ, ଓଡ଼ିଶା ଗଣପରିଷଦ।
ତେଣୁ ବହୁତ ଥର ପରୀକ୍ଷା ନିରୀକ୍ଷା ଓଡ଼ିଶା ରାଜନୀତିର ଇତିହାସରେ ଅଛି ଲିପିବଦ୍ଧ ଯେ ଏ ପରୀକ୍ଷା ନିରୀକ୍ଷା କାର୍ଯ୍ୟକାରୀ ହୋଇପାରି ନାହିଁ।
ହୁଁ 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 ହୁଁ
ହୁଏତ ସେ ଗୋଟେ ପ୍ରତିଷ୍ଠିତ ଆଞ୍ଚଳିକ ଦଳକୁ ଆସିପାରନ୍ତି କିମ୍ବା ଜାତୀୟ ଦଳକୁ ଯିବେ।
ହୁଁ ହୁଁ ଓକେ।
ତେଣୁ ଆଞ୍ଚଳିକ ଦଳ ତ ବିଜେଡ଼ି, ତାଙ୍କ ପାଇଁ ତାଙ୍କର ଦ୍ୱାର ବନ୍ଦ ହେଇଛି।
ହୁଁ
ବିଜେପି ଆଡ଼କୁ ସେ ସବୁବେଳେ ଢଳିଥାନ୍ତି ବୋଲି ଆଲୋଚିତ ହେଉଛି ଏବଂ ବିଜେପି ସହିତ ବୋଧେ କେନ୍ଦ୍ର ନେତୃତ୍ୱ ସହିତ କଥାବାର୍ତ୍ତା କଲା ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ଅମିତ ଶାହାଙ୍କ ଉପସ୍ଥିତିରେ ହୁଏତ ଆସିପାରନ୍ତି କିମ୍ବା ତୃତୀୟ ବିକଳ୍ପ ଖୋଜିପାରନ୍ତି।
ହୁଁ ହୁଁ ହୁଁ
ତୃତୀୟ ବିକଳ୍ପ ଓଡ଼ିଶା ପାଇଁ କ'ଣ? ଓଡ଼ିଶାରେ କଂଗ୍ରେସ ହେଉଛି ଗୋଟିଏ ଜାତୀୟ ଦଳ।
ହୁଁ
ଏମାନେ ଯେଉଁମାନେ କରୁଛନ୍ତି ବାର ଭାଇ ଯେଉଁମାନେ ବସିଛନ୍ତି ପାହି ଉପରେ, ଦାମୋଦର ରାଉତ ଆଉ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପଞ୍ଚାନନ କାନୁନଗୋ, ଏଭଳିଆ ଅନେକ, ଏବଂ ଯେଉଁମାନେ ବିଜେଡ଼ିରେ ଟିକେଟ୍ ପାଇବେ ନାହିଁ ଏବଂ ଯେଉଁମାନେ କଂଗ୍ରେସରେ ଟିକେଟ୍ ପାଇବେ ନାହିଁ, ଯେଉଁମାନେ ବିଜେପିରେ ଟିକେଟ୍ ପାଇବେ ନାହିଁ, ସେମାନଙ୍କୁ ବୋଧହୁଏ ଅପେକ୍ଷା କରି ସେମାନଙ୍କୁ ସମସ୍ତଙ୍କୁ ନେଇ ସେ ଦଳ କରିବେ।
ହୁଁ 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 ହୁଁ
କିନ୍ତୁ ଦାମବାବୁ ଯେଉଁ ବିଜୁବାବୁଙ୍କ ନାଁ ଲଗେଇଲେ ବିଜୁ ସମତା କ୍ରାନ୍ତି, ତାଙ୍କ ଯିଏ ସମତା କ୍ରାନ୍ତିର ଯିଏ ଯାହା ନାଁରେ ରେଜିଷ୍ଟ୍ରେସନ ବ୍ରଜକିଶୋର ତ୍ରିପାଠୀ, ସେ କହିଲେ ମୋର ବିଜୁ ନାଁ ଲାଗିବ ନାହିଁ, ସମତା କ୍ରାନ୍ତି ହିଁ ରହିବ, କାରଣ ରେଜିଷ୍ଟ୍ରେସନ ନାଁ ହେଉଛି ସମତା କ୍ରାନ୍ତି।
ହୁଁ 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 ହୁଁ
ତେଣୁ ବୋଧହୁଏ ସେ ଦାମବାବୁ ଯେଉଁ ଫର୍ମୁଲା ଆଡପ୍ଟ କରୁଥିଲେ ସେ କାମ କଲା ନାହିଁ।
ଆପଣାଇଥିଲେ, କାମ କଲା ନାହିଁ। ତ ଶ୍ରୀରାମ ଦାସ, ଦୀର୍ଘ ଦିନର ଅଭିଜ୍ଞତା ଆପଣଙ୍କର ନା?
ତେଣୁ ଏଠି ତୃତୀୟ ବିକଳ୍ପ ହେଇପାରିବନି। ଓଡ଼ିଶାର ଏ ନେତାମାନେ, ମୁଁ କହିଦିଏ ଗୋଟିଏ ମିନିଟ୍ ମନୋଜ, ଇଏ ଓଡ଼ିଶାର ଯେଉଁ ନେତାମାନେ ଆଞ୍ଚଳିକ ଦଳ ତୃତୀୟ ବିକଳ୍ପ ବିଜେଡ଼ି ବିରୁଦ୍ଧରେ କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ସେତିକି କ୍ଷମତା ମାନେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ମନୋବଳ ବି ନାହିଁ।
ହଁ। ହୁଁ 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 ହୁଁ
ସେମାନେ ସମସ୍ତେ କେବଳ ବକ୍ତବ୍ୟ ଦେଇ ଆଉ ପିଣ୍ଡା ଆଲୋଚନା କରି, ଟେବୁଲ ଆଲୋଚନା କରି।
ହୁଁ।